ଆଉ କ'ଣ ଆଜି ମୋଦିକୁ ରୋଡ଼, ମୋଦିର ରୋଡ଼ ଶୋ ଦେଖିବାକୁ ଆସିବନି? ଇଏ ଏକ ନମ୍ବର ମିଛୁଆ, ନବୀନ ଦୁଇ ନମ୍ବର ମିଛୁଆ। ଇଏ ଦୁଇଟାକ କିଏ କମ୍ ନୁହନ୍ତି। ସିଏ କହିଲା ଜିରୋ ବ୍ୟାଙ୍କ ଆକାଉଣ୍ଟ ସମସ୍ତେ କର, ଟଙ୍କା ଦିଆହେବ। କାଇଁ ମ ଗୋଟେ ଟଙ୍କା ଦେଇଛି ଆପଣଙ୍କୁ? ଦେଇଛି? ନବୀନ ସେମିତି କହିଛି ଜନଧନ ଖାତା କର, ସବୁ ଟଙ୍କା ଦିଆହେବ। କାଇଁ ଗୋଟେ ସିଙ୍ଗଲ ପଇସା ହେଇଥାନ୍ତା। ଇଏ ଦୁଇ ଜଣ ଯାକ କିଏ କମ୍ ନୁହନ୍ତି। ଭିତରିଆ ସବୁ ଏକା ଅଛନ୍ତି, କିନ୍ତୁ ବାହାରେ ଦେଖିବା ଲୋକ ଦେଖାଣିଆର ଅଲଗା ଅଲଗା, କିନ୍ତୁ ଭିତରିଆ ସବୁ ସମ୍ପର୍କ ଭଲ। ଏଇ ଯେଉଁ ରୋଡ଼ ଶୋ ଯେତିକି ହେଉଛି, ବ୍ୟାନର, ଲାଇଟ୍ ଆଉ ବାଜା, ଗୀତ, ଘୋଡ଼ା ନାଚ, ହାତୀ ନାଚ, ଏଇ ଯେଉଁ ହେଉଛି, ଏଇଟା କ'ଣ ତାଙ୍କ ଘରୁ ପଇସା ଆଣିକି ଖର୍ଚ୍ଚ କରୁଛନ୍ତି? ଏଇଟା ଲୋକଙ୍କର ପଇସା ଆଉ କିଛି କମ୍ପାନୀର ପଇସା। ଲୋକ ଜାଣିରୁ ଆଣିକି ସେ ରୋଡ଼ ଶୋ କରୁଛି ନା ତା ଘରୁ କାହିଁ ଆଣିକି ରୋଡ଼ ଶୋ କରିବ ମ? ତାର କ'ଣ ଯାଉଛି ତାର ଘରୁ ଆଣିକି ପଇସା ସେ ରୋଡ଼ ଶୋ କରିବ? ଏଇଟା ଲୋକଙ୍କର ପଇସାରେ ସେ ଶୋ କରୁଛନ୍ତି। ଏଇଠି ଲୋକ ହଇରାଣ ହେଉଛନ୍ତି ବର୍ତ୍ତମାନ। ରାସ୍ତା ଆଉ 5-10 ମିନିଟ୍ ପରେ ସେ ରାସ୍ତାରେ ଗାଡ଼ି ମଟର ଯିବନି, ବନ୍ଦ ହେଇଯିବ। ଆରମ୍ଭ ହେଇଗଲା ପରେ ଆଉ ସେଇଠି ତୁମେ ଗୋଟେ କୁକୁର ବି ତା ଭିତରେ ପଶିବାକୁ ଦେବେନି, ମଣିଷ ତ ଯିବାଟା ଦୂରର କଥା। ଏତେ ମାନେ ହାଇ ଭୋଲ୍ଟେଜ୍ ସିକ୍ୟୁରିଟି ପୁଲିସ କିଛି ନ ଦେଇକି ବି ଲୋକଙ୍କୁ, ଲୋକ ସାମିଲ ହେଉଛନ୍ତି ସେଇ ପ୍ରୋଗ୍ରାମରେ। ଲୋକ ଶହ ଶହ ଲୋକ ଯାଇକି ଅନେଇକି ବସିଥିବେ, ମନ୍ତ୍ରୀ ଆସିବ, ଆମେ ତାକୁ ଫୁଲ ଟିକେ ପକେଇବୁ ଆଉ ଟିକେ ଦେଖିବୁ ବୋଲିକି। କିନ୍ତୁ ମନ୍ତ୍ରୀମାନେ ଲୋକଙ୍କର କଥା ଭୁଲି ଯାଉଛନ୍ତି। ଲୋକଙ୍କର ସୁବିଧା ଦେବା ଜାଗାରେ ଅସୁବିଧା କରୁଛନ୍ତି। ଲୋକ ତଥାପି ଲାଗିକି ରହୁଛନ୍ତି। ଏତେ ମାତ୍ରାରେ ନବୀନ ପଟ୍ଟନାୟକ ବି ଭଲ ପାଇଗଲେନି ଓଡ଼ିଶା ଲୋକ, ଆଉ ଛାଡ଼ି ପାରୁନାହାନ୍ତି।